ଆମ ପାଖରେ ପହଞ୍ଚିଛି। ବାଧାବିଘ୍ନ ସତ୍ତ୍ୱେ ଆମେ କେବେ ହାର ମାନିନୁ। ଯେହେତୁ ଆମ ଅନୁଷ୍ଠାନର ନାଁ ଦେଇଛୁ ସମର୍ପଣ ପରିବାର, ସମର୍ପିତ ଭାବରେ ଆମ ଅନୁଷ୍ଠାନର କର୍ମକର୍ତ୍ତାମାନେ କାମ କରୁଛନ୍ତି। ତା ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବିଶେଷ କରି ଆମକୁ ସହଯୋଗ ପ୍ରଦାନ କରିଛନ୍ତି ପୋତାପୋଖରୀ ଶ୍ରୀରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମକର୍ତ୍ତା, ପୋତାପୋଖରୀ ଅଞ୍ଚଳର ସମସ୍ତ ମୁରବୀ, ବୁଦ୍ଧିଜୀବୀ। ସଞ୍ଜୟ ଭାଇଙ୍କ କଥା କହୁଥିଲି କି ମଝିରେ ବ୍ରେକ୍ କରିଦେଲି। ଯାହା ଆମ ଗଣରେ ଆସି ଉପସ୍ଥିତ ହେଲେଣି ଆମର ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ। ତାକୁ ପାଛୋଟି ଆଣିବା ପାଇଁ ମୁଁ ଅନୁରୋଧ କରୁଛି ଆମ କର୍ମକର୍ତ୍ତାମାନଙ୍କୁ। ପୁଣି ନିବେଦନ କରିବି ମା ପ୍ରଭାତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସିବା ଭାବେ ଏବଂ ତାଙ୍କର ଆସନ ଅଳଙ୍କୃତ କରିବା ଭାବେ। ବହୁ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ପ୍ରଭାତ ଭାଇ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚିତ ଭାବରେ ତୋ ପାଖରେ ପହଞ୍ଚିବି। ତେଣୁ ଆସି ଆମ ଗହଣରେ ଉପସ୍ଥିତ ହେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବେ ମୁଁ ଅନୁରୋଧ କରୁଛି ଆମ କର୍ମକର୍ତ୍ତାଙ୍କୁ ସେ ପ୍ରଭାତ ଭାଇଙ୍କୁ ସମ୍ମାନ ପ୍ରଦାନ କରିବା। 18 ବର୍ଷର ଯାତ୍ରା, 18 ବର୍ଷର ଯାତ୍ରା ମଧ୍ୟରେ ଏ ହେଉଛି ଆମର ପ୍ରଥମ ଆଉ ଗୋଟିଏ ସୋପାନ, ଯାହାକି ରାଜ୍ୟସ୍ତରୀୟ ଲୋକକଳା ଲୋକନୃତ୍ୟ ମହୋତ୍ସବ ଆମେ ଆୟୋଜନ କରିଛୁ। ଗତ 5 ଦିନ ହେବ ଆମେ ଏହି କାର୍ଯ୍ୟକ୍ରମକୁ କରିଛୁ। ଆଜି ହେଉଛି ଶେଷ ଦିନ, ଷଷ୍ଠ ଦିନ। ଏହି ଷଷ୍ଠ ଉଦଯାପନୀ ଦିବସରେ ଆମର ନୟାଗଡ଼ର ମା ଡମୁଣୀ ଦେବୀ ଶ୍ରୀରାମଲୀଳା ପ୍ରଚାର ସମିତି ତାର ମହାନ ଶ୍ରୀରାମଲୀଳା ପରିବେଷଣ କରିବ, ଲବକୁଶ ଭେଟ ଏବଂ ଶ୍ରୀରାମ ଅଭିଷେକ। ଏହି ଲୋକକଳା ଲୋକନୃତ୍ୟ ମହୋତ୍ସବରେ ଆମେ ପ୍ରଥମ ଦିନ ଆୟୋଜନ କରିଥିଲୁ ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ। ତା ସହିତ କଖଡ଼ି ଅଞ୍ଚଳର ମା ହିଙ୍ଗୁଳାଇ ରାମଲୀଳା ପ୍ରଚାର ସମିତି ଭେଟି ଦେଇଥିଲା ମହାନ ପୌରାଣିକ ଲୀଳା ସୀତା ସ୍ୱୟଂବର। ତା ପରଦିନ ଦ୍ୱିତୀୟ ଦିନ ମଧୁପୁର ଗ୍ରାମର ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ପ୍ରଚାର ସମିତି ସେ ଭେଟି ଦେଇଥିଲା ଆମର ମହାନ ଶ୍ରୀରାମଲୀଳା ଇନ୍ଦ୍ରଜିତ ବଧ। ତୃତୀୟ ଦିନ ଯେହେତୁ ଗୁରୁବାର ଥିଲା, ସେଦିନ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ଯାଜପୁର ଜିଲ୍ଲାର କଳାକାରମାନେ ଭେଟି ଦେଇଥିଲେ ଘୋଡ଼ା ନାଚ। ତା ସହିତ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ କଟକର 6 ଗୋଟି ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ତାପରେ ହେଲା ଚତୁର୍ଥ ଦିନ। ଚତୁର୍ଥ ଦିନ ପୋତାପୋଖରୀ ଶ୍ରୀରାମଲୀଳା ପ୍ରଚାର ସମିତି ତାର କଳାକାରମାନଙ୍କୁ ନେଇ ଭେଟି ଦେଇଥିଲା ଲକ୍ଷ୍ମଣ ଶକ୍ତିଭେଦ। ପରେ ପରେ ପଞ୍ଚମ ଦିନ ବା ଗତକାଲି ଆମେ ଆମର ଅନୁଷ୍ଠାନ ତରଫରୁ ଆୟୋଜନ କରିଥିଲୁ ଚାରି ଗୋଟି ଜିଲ୍ଲାକୁ ନେଇ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋପାଳ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ଲଉଡ଼ି ପରିବେଷଣ, ଲଉଡ଼ି ନୃତ୍ୟ ପରିବେଷଣ। ଆଜି ହେଉଛି ଅନ୍ତିମ ରଜନୀ। ଏହି ଅନ୍ତିମ ରଜନୀରେ ଆମର ଅନୁରୋଧ ରକ୍ଷା କରି ଆସିଛନ୍ତି ମା ଡମୁଣୀ ଦେବୀ ଶ୍ରୀରାମ ନାଟ୍ୟ ସଂସଦର ବନ୍ଧାଭୂଇଁ ନୟାଗଡ଼ର କଳାକାରମାନେ। ସେମାନେ ଭେଟି ଦେବେ ଶ୍ରୀରାମ ଅଭିଷେକ ଏବଂ ଲବକୁଶ ଭେଟ। ଯେତେବେଳେ ଧନ୍ୟବାଦ ଦେବାକୁ ପଡ଼େ, ସମ୍ପାଦକ ମହୋଦୟକୁ ଟିକେ କଷ୍ଟ ହୁଏ। 5 ଦିନ ଯାକ ରାତି ଅନିଦ୍ରା ହେଇ ନିଜର ତଣ୍ଟି ପଡ଼ିଯାଇଛି, ସେଥିପାଇଁ ବିଶେଷ କିଛି କହିପାରୁନାହିଁ। କହିବାକୁ ଇଚ୍ଛା ଥିଲେ ମଧ୍ୟ ଆଉ ଟିକେ ଆଗକୁ କିଛି ବଢ଼ି ବି ପାରୁନାହିଁ। କିନ୍ତୁ ବିଶେଷ କରି ପ୍ରଭାତ ଭାଇ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଏହି ଅନୁଷ୍ଠାନ ଆମର ଯେଉଁ 18 ବର୍ଷ ଭିତରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ସବୁବେଳ ପାଇଁ ପୋତାପୋଖରୀ ଶ୍ରୀରାମଲୀଳା ପ୍ରଚାର ସମିତି ଆମକୁ ସହଯୋଗ ପ୍ରଦାନ କରିଆସିଛି। ତା ସହିତ ପୋତାପୋଖରୀ ଅଞ୍ଚଳର ମୁରବୀ ଏବଂ କିଛି ବୁଦ୍ଧିଜୀବୀମାନେ ମଧ୍ୟ ଆମକୁ ସହଯୋଗ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କ ଭଳି କିଛି ବ୍ୟକ୍ତିତ୍ୱ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ ପ୍ରଦାନ କରିଥାନ୍ତି। ତେଣୁ କହିବା କଥା ହେଉଛି, ବିନା ସାହାଯ୍ୟ ସହଯୋଗରେ, ବିନା କାହାର ଆବଶ୍ୟକତାରେ କୌଣସି ଅନୁଷ୍ଠାନ ସଫଳ ହେବ ନାହିଁ। ମୁଁ କହୁଥିଲି, ଚେୟାର ପକାଇବା ଠାରୁ ଆରମ୍ଭ କରି ଚେୟାର ଉଠାଇବା ପର୍ଯ୍ୟନ୍ତ ବହୁ ବାଧାବିଘ୍ନ ଆସିଛି, ଆଉ ସେ ବାଧାବିଘ୍ନକୁ ଦୂର କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ କଷ୍ଟ କେମିତି ହେଇଛି ଆମେ ଜାଣିପାରୁନୁ। 6 ଦିନ ପର୍ଯ୍ୟନ୍ତ ଆମେ ଆମ ଲୀଳା କାର୍ଯ୍ୟକୁ ଆମେ କରିଚାଲିଛୁ। ରୋଷେଇ କାର୍ଯ୍ୟରେ ଆମର ଲାଗିଛୁ। ତେଣୁ ଆପଣଙ୍କ ମାନଙ୍କର ଆଶୀର୍ବାଦରେ ଏହି ଅନୁଷ୍ଠାନ 18 ବର୍ଷ ଗଲାଣି, ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।